କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ବୁଧବାର ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୃଷକ କଲ୍ୟାଣକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଖରିଫ୍ ଋତୁ ପୂର୍ବରୁ ଧାନ ଉପରେ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ 2,07,000 କୋଟିର ବଜେଟକୁ ମଞ୍ଜୁରୀ ମିଳିଛି। ଏହାସହ କୃଷକଙ୍କୁ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇବାକୁ ସରକାର ସୁଧ ସହାୟତା ଯୋଜନା ଘୋଷଣା କରିଛନ୍ତି। କେବଳ ଧାନ ନୁହେଁ, କେନ୍ଦ୍ର ସରକାର ମାଣ୍ଡିଆ କ୍ୱିଣ୍ଟାଲ ଉପରେ 596 ଟଙ୍କା, ହରଡ଼ ଡାଲି କ୍ୱିଣ୍ଟାଲ ଉପରେ 450 ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ କହିଛନ୍ତି କି ସରକାର 2025-26 ଆର୍ଥିକ ବର୍ଷ ପାଇଁ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି କରିଛନ୍ତି। ଗତ ବର୍ଷ ଧାନର ସହାୟକ ମୂଲ୍ୟ 2300 ଟଙ୍କା ଥିବାବେଳେ ଏଥର ଚାଷୀ କ୍ୱିଣ୍ଟାଲ ପ୍ରତି 2369 ଟଙ୍କାରେ ମଣ୍ଡିରେ ବିକ୍ରି କରିପାରିବେ। ଏହାସହ ବିଭିନ୍ନ ରାଜ୍ୟର ସରକାରମାନେ ଚାଷୀଙ୍କୁ ସହାୟତା ମୂଲ୍ୟ ବାଦ ବୋନସ୍ ମଧ୍ୟ ପ୍ରଦାନ କରୁଛନ୍ତି। ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରିଥାଏ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସହାୟକ ମୂଲ୍ୟ ବାଦ ଚାଷୀଙ୍କୁ ଗତବର୍ଷ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ପ୍ରଦାନ କରିଥିଲେ। ଚଳିତ ବର୍ଷ ସେହି ବୋନସ୍ ଯଦି ଜାରି ରହେ, ତେବେ ରାଜ୍ୟର କୃଷକମାନେ ଧାନ କ୍ୱିଣ୍ଟାଲ 3169 ଟଙ୍କାରେ ବିକ୍ରି କରିବେ। କେବଳ ସେତିକି ନୁହେଁ, ଚାଷ କାମ ପାଇଁ ଚାଷୀ ଭାଇ ନେଉଥିବା ଋଣ ଉପରେ ସୁଧହାର କମ୍ କରିବାକୁ କେନ୍ଦ୍ର ସରକାର ସୁଧ ସହାୟତା ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ କେନ୍ଦ୍ର ବଜେଟରୁ 15,642 ଟଙ୍କା ଖର୍ଚ୍ଚ କରାଯିବ। କେବଳ କିଷାନ କ୍ରେଡିଟ୍ କାର୍ଡ ପାଇଥିବା ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।